ମହାନ୍ତି ପୋଲିସ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ଗୃହରେ ସନାତନ ବିଜୁଳି କହିଛନ୍ତି ଯେ ଜଣେ ବିଧାୟିକାଙ୍କ ଏଭଳି ଟିପ୍ପଣୀ ନିନ୍ଦନୀୟ।
ସରକାରଙ୍କର ଏଭଳି ପଦକ୍ଷେପ ପ୍ରଶଂସନୀୟ ବୋଧେ ନାଇଁ? ସରକାରଙ୍କର ଯେଉଁ ପଦକ୍ଷେପ ସେଟା ଭାରି ପ୍ରଶଂସନୀୟ। ଆଉ
ତାଙ୍କ ଝିଅକୁ ଯେତେବେଳେ କବାଟ ବାଡ଼େଇ ଗଲେ,
ତାଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯାଇ ପୋଲିସ କବାଟ ବାଡ଼େଇ କଳାହାଣ୍ଡିରୁ, ସେ କ'ଣ କଳାହାଣ୍ଡିରେ ତାଙ୍କୁ ପାଇଲେନି, ନର୍ଲାରେ ପାଇଲେନି? ସେ ଗୋଟେ ରାଜ୍ୟସଭା ଇଲେକ୍ସନର ଆଗକୁ ସେ ଏଠି ସୁଝାଉଛନ୍ତି। ରାଜ୍ୟସଭା ଇଲେକ୍ସନ ଆଗରୁ ତାଙ୍କୁ କହୁଥିଲେ, ତମେ ରାଜ୍ୟସଭାରେ ଆମକୁ ଭୋଟ ଦିଅ, ନହେଲେ ଆମେ ତମର ଏୟା ଏୟା କ୍ଷତି କରିବୁ। ଯଦି ତାଙ୍କ ନାଁରେ ତହସିଲଦାର ଏଫଆଇଆର୍ ଦେଲେ, କଳାହାଣ୍ଡିରେ କ'ଣ ପୋଲିସ ତାଙ୍କୁ ଅଟକେଇ ପାରିଲାନି, ନର୍ଲାରେ ଅଟକେଇ ପାରିଲେନି? ଏଠି ଆସିକି କେବଳ ଆପଣମାନଙ୍କର ଫଟୋ ଉଠେଇବେ ବୋଲିକି, ମିଡ଼ିଆ ଭାଇମାନଙ୍କ ଆଗରେ ସେ ମିଡ଼ିଆରେ ପ୍ରେସ୍ ନେବେ ବୋଲି ପୋଲିସ ସରକାରଙ୍କ ତରଫରୁ ଏକଥା। ସରକାର ଭାରି ବାହାଦୁରୀ କାମ କରୁଛନ୍ତି ଆଉ ନାଇଁ? ଓହୋ, ପୋଲିସ କ'ଣ ତା ବାଟରେ କାମ କରିବ? ପୋଲିସ କ'ଣ ଡାକି ପାରିନଥାନ୍ତା? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ ପାଖରେ ଯେତେବେଳେ ଏଫଆଇଆର୍ ହେବ, ପୋଲିସ ଡକେଇବ, ଯେକୌଣସି ଗୋଟେ କନେଷ୍ଟବଳକୁ ପଠେଇବ କି ଏସ୍ଆଇକି ପଠେଇକି ତାଙ୍କ ଘରୁ ଡକେଇବ। ଡକେଇଛନ୍ତି କି କ'ଣ? ଏଠି ଆସିକି ତଳେ ତା ଛୁଆ ପିଲା ଅଛନ୍ତି, ତା ଘରେ ପଶି ଯାଉଥିଲେ କ'ଣ ପାଇଁ?
ବିଧାନସଭା କଲୋନୀରେ।
ଏଇଟା ବାହାଦୁରିଆ କାମ ଭାରି ପୋଲିସର ନା କ'ଣ? ସେ ପୋଲିସ ପଠେଇଲେ ନା? ଯେତେବେଳେ ତହସିଲ କହୁଛନ୍ତି କମ୍ପ୍ଲେନ୍ ହେଲା ତାଙ୍କ ବିରୁଦ୍ଧରେ ନର୍ଲା ଥାନାରେ, ନର୍ଲା ଥାନା ଏସି ଡକେଇ ପଠେଇଲେ ନାହିଁ? ତାଙ୍କୁ ଡକେଇ ପଠାଇଥାନ୍ତେ। ସେ ଯଦି ନ ଆସିଥାନ୍ତେ ତାହେଲେ ସେ ଆସିଥାନ୍ତେ। ଲୁଚିଥିଲେ କି କେଉଁଠି? ସେ ତ କେଉଁଠି ଲୁଚି ନଥିଲେ। ତାଙ୍କ କ୍ୱାର୍ଟରରେ ଆସିକି ତାଙ୍କ ଛୁଆ ପିଲା ଅଛନ୍ତି। ଏ ବାହାଦୁରିଆ କାମ କରୁଛନ୍ତି ପୋଲିସ ନା କ'ଣ? ପୋଲିସ ଯେଉଁଟା, ସରକାର ଯେଉଁଟା କଲେ ଭାରି ବାହାଦୁରୀ କାମ କଲେ। ଏମଏଲଏ ଯେଉଁଟା କହିଦେଲେ ସେଇଟା ଆପଣମାନଙ୍କୁ ବାଧିଗଲା।
ବିଜେଡ଼ି ଶାସନ ଗଲାଣି ହୁଗୁଳି।
ମ୍ୟାଡ଼ାମ, କିଛି ଦିନ ତଳେ ପ୍ରେସିଡେଣ୍ଟ ହାଉସ।